ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ସ୍ଥାନ ପାଇଲେ ଅଧ୍ୟକ୍ଷଙ୍କ ସମେତ 8 ପ୍ରଶାସନିକ ଅଧିକାରୀ। ଉଭୟ ରାଜ୍ୟ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ନିକଟରେ ନବୀନ ଜଗନଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। କୋଟିଆ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାରମ୍ବାର ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ମାଲକାନଗିରିରେ ଅଘଟଣ। ପାଞ୍ଜି ପାଣିରେ ବାହାଘର ଶୋଭାଯାତ୍ରା ବେଳେ ମାଡ଼ିଗଲା ଟ୍ରକ୍। ବରପିତା ସମେତ 3 ଜଣଙ୍କର ମୃତ୍ୟୁ, ଆଉ 3 ଗୁରୁତର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ନିଶାସକ୍ତ ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ମୃତକଙ୍କର ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା ପରେ ଆନ୍ଦୋଳନରୁ ଓହରିଲେ ସ୍ଥାନୀୟ ବାସିନ୍ଦା। ଉତ୍ତରପ୍ରଦେଶକୁ ମିଳିବ ପଞ୍ଚମ ଅନ୍ତର୍ଜାତୀୟ ବିମାନ ବନ୍ଦର। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣରେ ଖର୍ଚ୍ଚ ହେବ 8,914 କୋଟି ଟଙ୍କା। ପ୍ରତିବର୍ଷ ଉପକୃତ ହେବେ 1 କୋଟିରୁ ଅଧିକ ଯାତ୍ରୀ। 2024 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଭେଲା। 2 ବର୍ଷରୁ ଅଧିକ ସମୟର ପରୀକ୍ଷଣ ପରେ ହେବ କାର୍ଯ୍ୟକ୍ଷମ। ଶତ୍ରୁ ମୁକାବିଲାରେ ପାରଙ୍ଗମ ବୁଡ଼ାଜାହାଜରେ ରହିଛି ଅତ୍ୟାଧୁନିକ ଟେକ୍ନୋଲୋଜି। ଫ୍ରାନ୍ସର ଏକ ଫାର୍ମ ନେଭାଲ ଗ୍ରୁପର ଟେକ୍ନୋଲୋଜି ସହାୟତାରେ କରାଯାଇଛି ନିର୍ମାଣ। ସ୍ୱଳ୍ପ ବୃଷ୍ଟି ପରେ ଏବେ ଦାଉ ସାଧୁଛି ଚକଡ଼ା ପୋକ। ଏକର ଏକର ଜମିରେ ନଷ୍ଟ ହେବାକୁ ବସିଲାଣି ଫସଲ। ଭୟରେ ସମୟ ପୂର୍ବରୁ ଧାନ କାଟି ନେଉଛନ୍ତି ଚାଷୀ। କେନ୍ଦୁଝର ଆନନ୍ଦପୁର ଏବଂ ବାଲେଶ୍ୱର ସୋରରୁ ଦେଖିବା ରିପୋର୍ଟ। ଅନନ୍ୟ ପ୍ରତିଭା ଭଦ୍ରକ ବନ୍ତ ମହାନ୍ତିଆ ଗାଁର ନାରାୟଣ ସେନାପତି ରଙ୍ଗ ତୁଳିରେ ଆଙ୍କୁଛନ୍ତି ଜୀବନ୍ତ ଛବି। 78 ବର୍ଷ ବୟସରେ ବି କମିନି ଉତ୍ସାହ। ଅର୍ଥ ନ ମିଳିଲେ ବି ପାଇଛନ୍ତି ଅନେକ ପୁରସ୍କାର। ଚାଳ ଛପର ଘରେ ଆଜି ବି ଜାରି ରଖିଛନ୍ତି ସୃଜନଶୀଳ କାମ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। କାନପୁରରେ ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ ରାହାଣେଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ କୋହଲି, ରୋହିତ ଶର୍ମା, ପନ୍ତଙ୍କୁ ବିଶ୍ରାମ। ଆହତ ଯୋଗୁଁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଲୋକେଶ ରାହୁଲ। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଆଜି ଭାରତ କାନାଡା ଟକ୍କର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସଠାରୁ ହାରିବା ପରେ ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ। ଅନ୍ୟ 4 ମ୍ୟାଚ୍ରେ ମୁହାଁମୁହିଁ ହେବେ Argentina Egypt, South Korea Netherlands, Spain USA ଏବଂ ପୋଲାଣ୍ଡ ଫ୍ରାନ୍ସ।